କାରଣ ଯେ କ'ଣ ଆଉ କହିବି ମୁଁ?
କ'ଣ
ଯେ କିଏ କହିଲା ଆମେ 200
अबे जल्दी बोल, कल सुबह पनवेल निकलना है।
ଲେଖା ଆଦାୟ କରିଥିଲୁ।
200 ଟଙ୍କା ହେଲା ବୋଲି କେହି ମିଶିଲେନି।
ଜଣେ କହିଲେ 100 ଟଙ୍କା ଦବ, 100 ଟଙ୍କା ଦବ। ତାକୁ ମୁଁ କହିଲି, ତୁ 100 ଟଙ୍କା ଦେଇଦେ, ଆଉ 20 ଟଙ୍କା ଦେଇପାରିବୁନି? ଆରେ ଏମିତି କେହି ମିଶିଲେନି ଗୋଟେ।
ତାପରେ ଆମେ କ'ଣ କଲୁ, ଆମର ତ ଭୋଜି ହବ ମାନେ ଗାଁରେ କଷୁଛି ଦେଖନ୍ତୁ। ହଁ, ଖାଲି ହାଇ ଗଲେ କ'ଣ ହବ? କିଛି କରନା, ଖାଲି କଷିବାକୁ ଟିକେ ଦିଆହେଲା। ମୁଁ ଭିଡ଼ିଓ କରିବା ପାଇଁ ବାଦଲକୁ ଦିଆହେଲା।
ହମଜା।
ହମଜା। ସାଙ୍ଗମାନେ ଦେଖନ୍ତୁ, ମେଘ ହେଉଛି ଏପଟେ, କିନ୍ତୁ ଆମର ବିରିୟାନୀ ଭୋଜି ଚାଲିଛି। ସମସ୍ତେ ଖାଇବା ଅଧା ଖାଇବା ଉପରେ ହେଇଗଲେଣି। ଗୋପାଳ କ'ଣ ସବୁ ଶେଷ କରିସାରିଲେଣି। ଦେଖା ଦେଇଲେ ଗୋଟେ ଦେଖା। ହଁ, ସେଗୁଡ଼ା ଆଇସି ଖାଉଛି ତାର, ଆଉ ସେଗୁଡ଼ା ପବନ ହେଇ ଖାଉଛି। ଖାଉଛି ଆଉ। ଦେଖା ଦେଇଲେ ଗୋଟେ।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ। ଆଉ ଆଜି କେତେଟା ଟାଇମ୍ ନା, ଆଜି ହେଲାଣି 3:30, 3ଟା। ଆଜି ହେଲା ଶନିବାର। ମୁଁ ବ୍ଲଗ୍ କରିନଥିଲି। ଆପଣମାନଙ୍କୁ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ୱେଦରଟା ଦେଖେଇ ଦେଉଛି, ୱେଦର କେମିତି ଅଛି ଦେଖିଦିଅନ୍ତୁ। ୱେଦରଟା ମେଘୁଆ ମେଘୁଆ ପାଗ, ସକାଳେ ଦେଇଥିଲା ଖରା। କାହିଁକି ନା କାରଣ ମୁଁ ଯାଇଥିଲି ଗୋଟେ ଆଡ଼େ ନା, ଗୋଟେ କାମ ଥିଲା। ମୁଁ କାମ ଥିଲା ସାରିକି ତାପରେ ବ୍ଲଗ୍ ଆରମ୍ଭ କରୁଛି। ଦେଖନ୍ତୁ, ପୁରା ଖରା ଦେଉଥିଲା, କିନ୍ତୁ ମେଘ ମେଘୁଆ ମେଘୁଆ ପାଗ ଦେଲାଣି। ଏଇନେ କାଳବୈଶାଖୀ ଅଛି ବୋଲି ମେଘୁଆ ମେଘୁଆ ପାଗ ଦେଇ। ଶନିବାର ଅଛି, କାଲି ହେଲା ରବିବାର। କାଲି ମୋର ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର ଆସିବ, ମିନି ପିଗି ବ୍ୟାଙ୍କ, ସେଥିରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି କ'ଣ କ'ଣ ହେବ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଗକୁ ଚାଲନ୍ତୁ, ଷ୍ଟାର୍ଟ କରିବା ବ୍ଲଗ୍, ଚାଲନ୍ତୁ। ଆପଣମାନେ ଶୁଣିଥିବେ ଜଗତସିଂହପୁରର ଭୂତକୋଠି ବଙ୍ଗଳା। ସେ ବଙ୍ଗଳା ପକେଇଥିଲେ, ଆପଣମାନେ ଦେଖିଛନ୍ତି କି ନା ନାହିଁ ଆପଣମାନେ ମୁଁ ଜାଣିନି। ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ ମିଷ୍ଟର ଦାମ ବ୍ଲଗ୍ସ ଚ୍ୟାନେଲ୍। ଏଇଟା ବି ସେ ମିଷ୍ଟର ଦାମ ବ୍ଲଗ୍ସ ଚ୍ୟାନେଲ୍। ଆପଣମାନେ ଯାଇକି ଦେଖନ୍ତୁ ସେ ଭିଡ଼ିଓଟାକୁ, ଆଉ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବି, ଆଉ ସେଥିରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କୁ। ଆଉ ସେ ଭୂତ ବଙ୍ଗଳାର କାରଣ କ'ଣ, ଆଉ ସେ କ'ଣ ହେଇଥିଲା ସେ ଘରେ ମୁଁ ଜାଣିନି। ଆଉ କ'ଣ କହୁଛନ୍ତି, ସେ ଘରେ ମରିଯାଇଛନ୍ତି 7 ଜଣ ଲୋକ। ସେ କାରଣ କ'ଣ ମୁଁ ଜାଣିନି ସେଟାକ, କିନ୍ତୁ ଯାହା ନ୍ୟୁଜ୍ ଶୁଣିବା କଥା ଆଉ ଇନଷ୍ଟାରେ ଭାଇରାଲ୍ ହେଉଛି ଯେଉଁ କଥା। ମୁଁ ଆଗରୁ ସେ କଥା ଶୁଣିଥିଲି, ରାଜକୁମାର ହେରିକା ଭାଇ ଯାଇଥିଲେ, ସେଇଟା ପ୍ରାଇଭେଟ୍ ଜାଗା ବୋଲି ବ୍ଲଗ୍ କରିନଥିଲେ। ଆଉ ସେମାନେ ଯାଇଥିଲେ, ମୁଁ ତାଙ୍କ ବ୍ଲଗ୍ଠୁ ଦେଖିଥିଲି। ଆଉ ଏମାନେ ଭାଇରାଲ୍ ହେଉଛି ଏବେ ସବୁ ଜିନିଷ, ଆପଣମାନେ ଜାଣୁଥିବେ ସେ କ'ଣ ହେଇଛି କ'ଣ ନାହିଁ ସେ ଘରେ। ଆପଣମାନେ ମୁଁ ଯିବାର ଅଛି ଏବେ ଜଗତସିଂହପୁର, ଯଦି ମୁଁ ଯାଏ ସେଇ ବାଟରେ ଦେଖିବି, ଆପଣମାନଙ୍କୁ ଦେଖେଇବି ସେ ଜାଗାଟାକୁ। ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା ବ୍ଲଗ୍। ବ୍ଲଗ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବ୍ଲଗ୍। ଆଉ କ'ଣ ବ୍ଲଗ୍ରେ ଅଛି ଆପଣମାନଙ୍କୁ ଦେଖିବା, କିନ୍ତୁ ଏଇନେ ତ ଟାଇମ୍ ହେଇଗଲାଣି ଆସିକି 3:30, 3ଟା 3:30 ହେଇଗଲାଣି। ବ୍ଲଗ୍ କ'ଣ ହେବ, ଆଜି ହେବ କି କାଲି ହେବ, ଆପଣମାନଙ୍କୁ ଦେଖିବି। ବ୍ଲଗ୍ରେ କିନ୍ତୁ ବନେଇ ରୁହନ୍ତୁ। ଚାଲନ୍ତୁ। କେତେ ଦିନ ହେଇଗଲାଣି ଗାଡ଼ିଟା ଧୁଆ ହେଇନି। ଗାଡ଼ିଟା ପୁରା ବ୍ୟାଟେରୀ ଗାଡ଼ିଟା ଆପଣ ମୋର ଯେଉଁ ଜାଣିଥିବେ, ଆଉ ମୁଁ ଆଣିଛି ଏବେ ହେଇଗଲାଣି ମାସେ ହେଇଗଲାଣି ମୁଁ ଗାଡ଼ିଟାକୁ ଧୋଇ ନଥିଲି। ବ୍ୟାଟେରୀ ଗାଡ଼ି ଧୋଇବାକୁ ମନା କରୁଛନ୍ତି, ପୋଛାପୋଛି କରି ଅଳନ୍ଦୁ ଫଳନ୍ଦୁ ହେଇଯାଇଛି ଆଉ ଧୂଳି ବି ହେଇଯାଇଛି। ତାକୁ ସଫା କରିବା। ତାକୁ ମୁଁ ଘୋଡ଼େଇକି ଆସିଛି, ଘୋଡ଼େଇକି ତଥାପି ମଳି ହେଇଯାଉଛି। ଆଉ କ'ଣ କରିବା, ତାକୁ ଘୋଡ଼େଇକି ଆସିଛି ବି ମଳି ହେଇଯାଉଛି। ତାକୁ ସଫାସଫି କରିବା। ଆଉ ସେଇଟା ମଳି ହେଇଗଲାଣି। ତା ନାଁ କ'ଣ ତ ଆପଣମାନେ କମେଣ୍ଟ କରନ୍ତୁ। ସେ କମେଣ୍ଟରେ ଆପଣମାନଙ୍କୁ ବାଛିକି ଆପଣଙ୍କୁ ମୁଁ ତା ନାଁ ତା ଦେବି, କମେଣ୍ଟ କରନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ସମସ୍ତେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋର ସବସ୍କ୍ରାଇବ୍ ହେଲା 578, 78 ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ ମେଘ ମେଘ ପୁରା ମେଘ ମେଘ ପାଗ ପୁରା ଅଲଗା ପ୍ରକାର ହେଇଗଲାଣି। ଦେଖନ୍ତୁ, ପୁରା ମେଘ ଥିଲା, ଏପଟେ ଦେଖନ୍ତୁ ପୁରା କିଛି ନାହିଁ ଆକାଶ ଦେଖ ପୁରା ଖାଲି। ଏପଟେ ଦେଖନ୍ତୁ ପୁରା ମେଘୁଆ ପାଗ, ପୁରା ମେଘ ଉଠେଇକି ରଖିଛି ଆକାଶରେ ପୁରା। ସୂର୍ଯ୍ୟ ଦେବତା କିନ୍ତୁ ପଳେଇଲେଣି, ମାନେ ଘରକୁ ତାଙ୍କର ଯିବା ପାଇଁ ପୁରା ପ୍ରସ୍ତୁତି କରିସାରିଲେଣି ଘରକୁ ଯିବେ, କିନ୍ତୁ ମେଘ ତ ଆଇଲାଣି, କ'ଣ ହବ? ଦେଖନ୍ତୁ ପୁରା ଅଲଗା ପ୍ରକାର ମେଘ ଚାରିଆଡ଼େ, ଯୁଆଡ଼େ ଦେଖିବେ। ଏପଟଟା କିନ୍ତୁ ଦେଖିପାରୁଥିବେ, ଇଆଡ଼େ ଦେଖନ୍ତୁ ମେଘ ନାହିଁ, ଇଆଡ଼େ ମାନେ ଇଆଡ଼େ ହେଲା ମେଘ ମନ୍ଦିର ଆଡ଼େ। ଦେଖନ୍ତୁ ପୁରା ଗରମ ଲାଗୁଛି, ଗୁଳୁମୁଳି ହେଉଛି। ମେଘ ହେଇଥିଲା ଏବେ 3 ଦିନ ହେଲାଣି ହେଉଛି ମେଘ ଲଗାତାର। ଏଇ ଟାଇମ୍ରେ 4ଟା ବେଳେ ଟାଇମ୍ରେ ମେଘ ହେଉଛି ପୁରା। ମେଘ ମାନେ ଅଲଗା ପ୍ରକାର ମେଘ ହେଉଛି, ମାନେ ଆସୁଛି, ମାନେ କ'ଣ କହିଲ, ସକାଳେ ଖରା ହେଉଛି, ସନ୍ଧ୍ୟାବେଳେ କ'ଣ ହେଉଛି ନା ପୁରା ମେଘ ହେଇଯାଉଛି। ଏଇଆ ତ ସେଇଆ ସିଜିନ୍ ଏମିତି। ଆଉ କାଳବୈଶାଖୀ ଅଛି, କାଳବୈଶାଖୀ କେବେ ସରିବ ଠିକ୍ ଠିକଣା ନାହିଁ। ତାର ଠିକ୍ ଠିକଣା ହେଲେ ଆପଣମାନଙ୍କୁ କହିବି। ଆଉ ଗାଡ଼ିଟାକୁ ଟିକେ ପୋଛାପୋଛି କରିବା। ସେ ଗାଡ଼ିଟା ପୁରା ଧୂଳି ହେଇଯାଇଛି, ପୁରା ଧୂଳି, ମାନେ ଗାଡ଼ିଟା ଆଉ ଚଲଉନି ବେଶୀ। ମୁଁ ଏଇନେ କୁଆଡ଼େ ଯାଇନି ନା, ସପ୍ତାହେ ହେଲାଣି ମୁଁ କୁଆଡ଼େ ଯାଇନି, କମ୍ପ୍ୟୁଟର କ୍ଲାସ୍ ଯାଇନି କି କଲେଜ ଆଉ ଯାଇନି। ମୁଁ ଏଇନେ କଲେଜ ଗଲେ ଆପଣମାନଙ୍କୁ ସବୁ ଦେଖିବି। କଲେଜରେ ମୁଁ ଆପଣମାନଙ୍କୁ କହିଥିଲି କଲେଜ ଦେଖି, ମୁଁ ଆଉ ମନେ ପଡ଼ୁନି ଆପଣ ବ୍ଲଗ୍ କରିବାକୁ, ଆଉ ଦେଖିପାରୁନି। କମ୍ପ୍ୟୁଟର କ୍ଲାସ୍ ତ ଆପଣମାନେ ଦେଖିଛନ୍ତି, ଆଉ ଖାଲି କଲେଜଟା ବାକି ଅଛି। କଲେଜରେ ମୁଁ କ'ଣ କରୁଛି ନା ଆପଣମାନଙ୍କୁ ଦେଖେଇବି।
The next day, the
ଭୋଜି ହେଉଛି ଆମର କ'ଣ ମାନେ ବ୍ୟାଚ୍ ଭୋଜିଟା ସେମାନେ କ୍ୟାନସଲ୍ ହେଇକି ଆମେ ସାଙ୍ଗମାନେ ଭୋଜି କରୁଛୁ। କିଏ କିନା ବାଦଲ, ମୁଁ, ଆୟୁଷ ଆଉ ପବନ ଭାଇ। ପବନ ଭାଇ ଆମଠୁ ବଡ଼, ଆମେ ଆଉ ଗୋପାଳ ଏ ଅଛନ୍ତି। ଆସିକି ସବୁ ଯାଇଛନ୍ତି, ସେ ଡିଏସ୍ଡି ଆଣିବାକୁ ଯାଇଛନ୍ତି, ଏତେ ଘଣ୍ଟା ହେଇଗଲାଣି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛୁ, ଆମେ ଆରଥର ଗ୍ୟାସ୍ରେ କରିଥିଲୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆମେ ଏଥର ଚୁଲିରେ କରୁଛୁ ରୋଷେଇ। ଆଜି କେହି ମିଶୁନାହାନ୍ତି, ଏଥର ଖାଲି ପୁଅ ପିଲା। କିନ୍ତୁ ବାଦଲ ସେଠି, ବାଦଲ ତାର କ'ଣ କରୁଛି ଆମେ ଦେଖିଥିବେ। ଆରଥରକ ଆପଣମାନେ ଦେଖିଥିବେ ଏଇ ଘରେ କରିଥିଲୁ। ଆଉ ବାଦଲ ନା ଆଉ କାହିଁ କେହି ମିଶିଲେନି, କାରଣ କ'ଣ?
କାରଣ ଯେ କ'ଣ ଆଉ କହିବି ମୁଁ?
କ'ଣ?
ଯେ କିଏ କହିଲା, ଆମେ 200 ଟଙ୍କା ଲେଖା ଆଦାୟ କରିଥିଲୁ।
200 ଟଙ୍କା ହେଲା ବୋଲି କେହି ମିଶିଲେନି।
ଜଣେ କହିଲା ଯେ 100 ଟଙ୍କା ଦବ, 100 ଟଙ୍କା ଦବ। ତାକୁ ମୁଁ କହିଲି, ତୁ 100 ଟଙ୍କା ଦେଇଦେ, ଆଉ 20 ଟଙ୍କା ଦେଇପାରିବୁନି? ଆରେ ଏମିତି କେହି ମିଶିଲେନି ଗୋଟାଏ।
ତାପରେ ଆମେ କ'ଣ କଲୁ? ଆମର ତ ଭୋଜି ହବ ମାନେ ହବ, ଆମେ ଯେଉଁଟା ମୁଣ୍ଡକୁ ପଶିଥିବ ଆମେ ସେଇଟା କରିବୁ। ଆଉ ଆମେ କଲୁ, ଆମେ କ'ଣ କରିବୁ ନା ଆଜି ବିରିୟାନୀ, ଆଜି ବିରିୟାନୀର ରେସିପି ଆପଣମାନେ ଦେଖିବେ। ଆଉ ଆସନ୍ତୁ ଆଇସୁ ହେରିକା, ତାପରେ ବ୍ଲଗ୍ ଆପଣମାନଙ୍କ ସହିତ ଷ୍ଟାର୍ଟ କରିବା, ଚାଲନ୍ତୁ। ସାଙ୍ଗମାନେ, ଆଇସୁ ହେରିକା ଆସିଗଲା, ଆମର ପିଆଜ କଟା ଆରମ୍ଭ ହେଇଗଲା। ଦେଖନ୍ତୁ, ଇଏ ହେଲା ଆଇସୁ, ସେପଟେ ହେଲା ପବନାଇ। ପବନାଇର ଟେନସନ୍ ହେଇଗଲାଣି, କାହିଁକିନା ଟାଇମ୍ ହେଲାଣି ଆସିକି 12ଟା। ସବୁ ପିଆଜ ଫିଆଜ ସବୁ କଟା ହେଇଗଲା। ଦେଖନ୍ତୁ, ରସୁଣ ହେରିକା ସବୁ ଥୁଆ ହେଇଛି, ସେପଟେ ଚିକେନ୍ ଥୁଆ ହେଇଛି। ପିଆଜ ଫିଆଜ କଟା ଆଉ ହେଉଛି। ପିଆଜଟା ମୁଁ କାଟିଛି, ଆଉ କେହି କାଟିବେନି, ନହେଲେ ମୁଁ କାଟିବି। କାଟି ସାରିଲା ଆପଣମାନଙ୍କ ସହିତ ଦେଖା ହେବି, ଆଉ ରୋଷେଇ ଡାଇରେକ୍ଟ ହେବ, ସେଇଠି ଏକାଥରେ ଦେଖା ହେବ। ସାଙ୍ଗମାନେ, ଆମର ପିଆଜ ଅଧା ଅଧି ହେଇଗଲାଣି, ଦେଖନ୍ତୁ ସବୁ। ଦେଖନ୍ତୁ, ଏଇଟା ଆଳୁ ଫାଳୁ ଥୁଆ ହେଇଛି ଏଠି। ଏଠି ଆଇଷ ଆଣିଲା ଚିକେନ୍, ଚିକେନ୍ ପଡ଼ିବ। ଚିକେନ୍ ପକେଇଲା ଆଇସୁ।
ଏଥର ପାଣି ଧରିକି।
ପାଣି ଆଣେ, ଏଇନେ କିଛି ନାହିଁ, ଆର ପାଣି ବାହାରିବ। ରହ, ଏଇନେ ନୁହଁ, ଆର ପାଣି ବାହାରୁଛି।
ତମର କାଟେ।
ରହ, ଏଇନେ ନୁହଁ, କହିଲେ କାଟ। ଦେଖନ୍ତୁ ସାଙ୍ଗମାନେ, ଚିକେନଟା ପଡ଼ିଲା। ମୁଁ ଚିକେନଟା ଘାଣ୍ଟି ସାରିଲେ ତାପରେ ଦେଖାହବ। ସାଙ୍ଗମାନେ, ଆମର ଚିକେନ ପଡ଼ିଗଲା। ଦେଖନ୍ତୁ କେମିତି ବାଦଲ କିଏ କଷୁଛି ନା, ବାଦଲ ବାଦଲ ଅଲଗା ପ୍ରକାର କଷୁଛି ଦେଖନ୍ତୁ। ହଁ, ଖାଲି ହାଇ ଗଲେ କ'ଣ ହବ? କିଛି କରନା, ଖାଲି କଷିବାକୁ ଟିକେ ଦିଆହେଲା। ମୁଁ ଭିଡ଼ିଓ କରିବା ପାଇଁ ବାଦଲକୁ ଦିଆହେଲା।
ହମଜା।
ହମଜା ରମଜା ନା ପଠାଣ ନା କ'ଣ? ଏ ଚିକେନଟା କଷା ହେଉଛି। ଆମ ଚିକେନ ଭିତରେ ଆଇଷ ହେରିକା ତାଙ୍କର ଭାଣ୍ଟାମି କରୁଛନ୍ତି। ଆମେ ଆମର ବାଦଲ ଆମ ରୋଷେଇ କାର୍ଯ୍ୟକ୍ରମରେ ଲାଗିଛୁ। ଆଉ ଆମେ ଏଇନେ ଥଣ୍ଡା ଫଣ୍ଡା ଆଣିବୁ, ଆମେ ଟିକେ ଥଣ୍ଡା ଫଣ୍ଡା ପିଇବୁ, ଟିକେ ଗରମ ହେଇଗଲାଣି। କିନ୍ତୁ ଦେଖିପାରୁଥିବେ, କିନ୍ତୁ ୱେଦରଟା କିନ୍ତୁ ଖରା ମେଘ ମିଶି ମାସିକି। ଦେଖନ୍ତୁ, ଆମେ ବିଲ ମଝିରେ କରୁଛୁ। ଦେଖନ୍ତୁ, ଏପଟେ ହେଲା ମୁଗ ଚାଷ ହେଇଛି, ସେପଟେ ମେଘ ଆଇଲାଣି ଗଙ୍ଗୁଆ ଆଡ଼ୁ। ଏଠି ଗୋପାଳ ହେରିକା ପୁରା ହାଲିଆ ହେଇଗଲେଣି ପୁରା କାମ ଫାମ କରିକି ଏମିତି। ସେ ଯାହା କରୁ, ଆମେ ଆମର ଟିକେ ଚିକେନ କଷାଟା ଆପଣମାନଙ୍କୁ ଦେଖେଇ ଦେଉଛୁ ବାରମ୍ବାର, କାହିଁକିନା ଆମର ବିରିୟାନୀ ହେଉଛି। ଆଉ ରୁହନ୍ତୁ, ଆମର ଏକାଥରେ ବିରିୟାନୀ ହେଲା ବା ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଫେର। ଆଉ କ'ଣ କରିବା, ଟିକେ ଭାଣ୍ଡାମି ହେଉଛନ୍ତି ଗୋଟେ, ରୋଷେଇ ଫୋଷେଇ କିଛି ହେଇପାରୁନି ଏଇନେ। ଭାତଟା କିନ୍ତୁ ଆମେ କରିଦେବୁ, ଭାତଟା ମେନ୍ ଦେଖିନି ଆପଣମାନଙ୍କୁ। ଦେଖନ୍ତୁ, ବିରିୟାନୀ ପାଇଁ ଆକୁ କରାହେଉଛି। ଆଇସୁ କ'ଣ ଭାଣ୍ଡାମି କରୁଛି ଏଠି? କ'ଣ କରୁଛୁ ଆଇସୁ?
ରସାଟା ଦିଆହଉଛି ପରା।
ରସା। ସାଙ୍ଗମାନେ, ଆମର ବିରିୟାନୀ ଫିରିୟାନୀ ସବୁ ଆରା ପୁରା ହେଇଯାଇଛି, ଖାଲି ଆମେ ଖାଇବା ପାଇଁ ବସୁଛୁ ପତ୍ର ଫତ୍ର ପକେଇକି। ଦେଖିଦିଅନ୍ତୁ। ଗୋପାଳ, ଖାଇ ଏଇଠି ଖାଇବାକୁ ହେଇଛୁ। ଆଉ ଥଣ୍ଡାଟା ହେଇଛି ଟି? ଥଣ୍ଡା ନହେଲେ ହବନି, ଜିନ୍ନ ହବନି ବିରିୟାନୀ ନା। ବାଦଲ, ତୁ କ'ଣ କହିବୁ ଯୋଉମାନେ ଭୋଜିରେ ନ ବସିଛନ୍ତି?
କ'ଣ କହିବି? 100 ଟଙ୍କା, 200 ଟଙ୍କା ଆମେ ଭୋଜି କରିଥିଲୁ। ପିଲା ଦେବେ, ପିଲା କହିଲେ ଯେ 100 ଟଙ୍କା ଦେବେ। ମୁଁ କହିଲି, ଯଦି 100 ଟଙ୍କା ଦେଇଦେ, ଆଉ 20 ଟଙ୍କା ଦେଇପାରିବାନି?
ଦେଖ, ଆମେ ସବୁ ବିରିୟାନୀ କରିକି ଖାଉଛୁ। ଆମେ ବିରିୟାନୀ କରିବୁ, ଖାଇବୁ, ଚାଲିବ ଆମର ଏମିତି। ଏଇନୁ ସବୁ ସପ୍ତାହରେ ଆମର ବିରିୟାନୀ ଭୋଜି ହବ, କାହିଁକି ନା ସାଙ୍ଗମାନେ ଦେଖନ୍ତୁ, ମେଘ ହେଉଛି ଏପଟେ, କିନ୍ତୁ ଆମର ବିରିୟାନୀ ଭୋଜି ଚାଲିଛି। ସମସ୍ତେ ଖାଇବା ଅଧା ଖାଇବା ଉପରେ ହେଇଗଲାଣି। ଗୋପାଳଙ୍କ ସବୁ ଶେଷ କରିସାରିଲେଣି। ଦେଖା ଦେଇ ଲୋକ ଟିକେ ଦେଖା। ହଁ, ସେଗୁଡ଼ା ଆଇସୁ ଖାଉଛି ତାର, ଆଉ ସେଗୁଡ଼ା ପବନ ଖାଉଛି, ଖାଉ ସିଏ। ଆଉ ସେ ଗୋଟେ ଆସିଛି ଆଉ ନୂଆ ପିଲା ଆମ ସହିତ ମିଶିକି ଭୋଜି କରିବ।
ଆଜ୍ଞା, କମେଣ୍ଟ ମାଧ୍ୟମରେ ଜଣେଇବେ।
ଜଣେଇବି ହେଲା।
ଗୋପାଳ ଗଲା।
ସାଙ୍ଗମାନେ, ଆମର ଖାଇବା ପିଇବା ସରି ବାସନ ବାସନ ମଜା ମଜି ସବୁ ସରିଗଲା। ଆଉ ଏଠି ଆଇସୁ ଆକ୍ସନ୍ ଦେଉଛି, ଆପଣମାନେ ଦେଖିବେ। ଆଇସୁ ଆକ୍ସନ୍ ଦେଖନ୍ତୁ କେମିତି କହୁଛି, ଭିଡ଼ିଓ କରୁଛି। ମେଘଟା ସରିଲା ପରେ ଦେଖନ୍ତୁ, ସବୁ ଚଢ଼େଇ ଯେ ଯାହା ଯାହା ଘରକୁ ଯାଉଛନ୍ତି। ଦେଖନ୍ତୁ, ଚଢ଼େଇ ଯେ ଯେ ଘରକୁ ଯାଉଛନ୍ତି। ଆକାଶଟା ପୁରା କ୍ଲିୟର ହେଇଗଲା।